ବଡ଼ ଚିଙ୍ଗୁଡ଼ି ଅଲଗା ଥୋଇଦେବେ, ଛୋଟ ଚିଙ୍ଗୁଡ଼ି ଅଲଗା କିଲେ।
ଆସନ୍ତୁ ଆଜି ଦେଖିବା ବୈତରଣୀର ଚିଙ୍ଗୁଡ଼ି। ଆମର ବଳରାମ ବାବୁ ଧରିଛନ୍ତି ଆଉ ବହୁତ ବଢ଼ିଆ ଏ ବୈତରଣୀ ଚିଙ୍ଗୁଡ଼ି ଏଠି ସମସ୍ତେ ନେବା ପାଇଁ ଆଉ ପ୍ରାୟ ଲୋକ ଧାଡ଼ି ଲାଗିଥାନ୍ତି। ଆଚ୍ଛା ବଳରାମ ବାବୁ, ଏସବୁ ଚିଙ୍ଗୁଡ଼ି କେମିତି ଧରୁଛନ୍ତି ଟିକେ କହୁନାହାନ୍ତି, ଆମର ସବୁ ଦର୍ଶକମାନେ ଦେଖିବେ।
ଭିଡ଼ିଓ କରୁଛନ୍ତି, ଛାଡ଼ିବେ।
କେମିତି ନଈରେ ଧରୁଛନ୍ତି କହୁନାହାନ୍ତି? ଜାଲରେ ମାନେ ଇଏ ପୁରା ବର୍ତ୍ତମାନ ତାଙ୍କୁ ଦେଖିଲେ ବଡ଼ ଇଏ ଲାଗିବ, ପାଣିରେ ବୁଡ଼ି ବୁଡ଼ିକି ବର୍ତ୍ତମାନ କଳା ପଡ଼ିଯାଇଛନ୍ତି।
ଜାଲ ପକେଇ ଧରୁଛୁ।
ଏଇ ଦେଖ, ଟିକେ କୁହନ୍ତୁ, ଆମର ଦର୍ଶକମାନେ ଜାଣିବେ। ଚିଙ୍ଗୁଡ଼ି ଗୋଟେ ଧରିକି ଦେଖେଇଲା ସେ ବଡ଼
ସକାଳୁ ଭୋରୁ ଦେଖୁଛନ୍ତି ଖୋଲି କୋଉଠି ହବ।
ହଁ।
ଦେଖୁଛନ୍ତି ଏ ଚିଙ୍ଗୁଡ଼ି ପ୍ରାୟ ଟିକେ ସାଇଜ କରିକି ଟିକେ ଦେଖାଅ ଟିକେ।
କଣ କହୁଛୁ?
ଏଇ ଏ ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି ଗୋଟା ପ୍ରାୟ ହବ 200-250 ଗ୍ରାମ ହବ। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ହେଲେ ଏ ଚିଙ୍ଗୁଡ଼ି ପୁରା ଛୋଟ ଛୋଟ ହଉଛନ୍ତି, ଚାଲୁଛନ୍ତି, ମଣିଷ ରକମ ଚାଲୁଛନ୍ତି।
କଣ କହୁଛୁ କଣ? ଆଁ?
ମାଛ ଖାଇବ ବଡ଼ ଚିଙ୍ଗୁଡ଼ି।
ବସନ୍ତ ଭାଇ କଣ କହୁଛୁ? ଅଜାଙ୍କ ବସନ୍ତ ଭାଇ।
ଭଲ ଲାଗିବ ମନ୍ଦ ମୁଁ ଗଲେ କହିବି।
ଓହୋ, ଆସିବୁ କୋଉଦିନ କି?
ଏଇ ଦେଖ ଚିଙ୍ଗୁଡ଼ି ବର୍ତ୍ତମାନ ସେ ପହରୁଛନ୍ତି, ପାଣିରେ ଛାଡ଼ିଥିଲେ।
କଣ କହୁଛି, କଣ କହୁଛି ବାହାଘର କଥା?
ହଉ ରହ ଆଁ।
ଏଇ ମୋବାଇଲଟା କିଣିଛନ୍ତି ବା ସେଇ।
ଖାଇସାରିଲୁଣି ନା?